ଜୟ ଜଗନ୍ନାଥ ସାଙ୍ଗମାନେ, କିଛି ଦିନର ବ୍ୟବଧାନ ପରେ ମୁଁ ପୁଣି ଆପଣମାନଙ୍କ ପାଇଁ ଆଉ ଗୋଟେ ବ୍ଲଗ ଭିଡ଼ିଓ ନେଇକି ଆସିଛି। ଆଜିକାଲି ଯୋଉ ଗରମ ଗୁଳୁଗୁଳି ହେଉଛି, ମାନେ ଅସହ୍ୟ। ତା ଭିତରେ ମୋ ଦେହ ଟିକେ ଖରାପ ହେଇଯାଇଥିଲା, ଆଉ କିଛି ପର୍ସନାଲ କାମ ମଧ୍ୟ ରହିଯାଇଥିଲା, ସେଥିପାଇଁ ଭିଡ଼ିଓ ଆଣିପାରିନଥିଲି। ଆଉ ସମସ୍ତଙ୍କୁ ପାଇଁ କ୍ଷମା ପ୍ରାର୍ଥନା କରୁଛି। ଆଉ ୟାକୁ ଟିକେ ଇଗ୍ନୋର କରିଦେବେ। ଇଏ ହେଉଛି ମୋ ମାମୁଁ ଘର 2 ଦିନର ବ୍ଲଗ ଭିଡ଼ିଓ। ଭୋର ଉଠିକି ଛୁଆମାନେ ଏକାଠି ହେଇଯାଇଥିଲେ। ଏତେ ବଡ଼ ଛୁଆ ଯେ ଉଠିକି ବୁଲିବାକୁ ପଳେଇଛନ୍ତି ନାଳବନ୍ଧ କଡ଼େ କଡ଼େ। କହିଲେ, "ମାମା, ତ ମାମୁଁ ଘର ଗାଁରେ କଣ କଣ ଅଛି, ଆମେ ଟିକେ ଦେଖିକି ଆସୁ।" ଆଉ ସେମାନେ ପଳେଇଗଲା ପରେ ଖୁସି ମୋର ମୋରି ପାଖରେ ଏପଟ ସେପଟ ହଉଛି। ବାରିଆଡ଼କୁ ପଳେଇ ଆସିଲି ଆଗ ଉଠିକିନା। ଆଉ ଯୋଉଠି ଆମ୍ବ, ନଡ଼ିଆ, ଗୁଆ ବାରି ଥିଲା, ସେଠି ତ ଖାଲି କଂକ୍ରିଟ ଅଛି। ସେ ଯାହା ହଉ, ଏତେ ଭଲ ଲାଗୁନଥିଲା, ହେଲେ ବି ସେ ପରିବେଶ ଆମ ମନ ଭିତରେ ଗୋଟେ ଘର କରିଦେଇଛି। ଆଉ ହଁ, ୟା ଭିତରେ ସକାଳ 8ଟା ହେଇଯାଇଥିଲା। କିଛି ବଡ଼ ନାନୀ ମାନେ ବାହାରି ଯାଇଥିଲେ ତାଙ୍କ ଘରକୁ। ଆଜିକାଲି ଏଇ ଯୋଉ ବ୍ୟସ୍ତବହୁଳ ଜୀବନରେ ଆଗେ ସମୟ ନାହିଁ କୋଉଠି 24 ଘଣ୍ଟା କାଟିବାକୁ ମଧ୍ୟ। ଯେତିକି ସମୟ ମିଳିଲା, ସେତିକି ସମୟ ବହୁତ କିଛି। ଯାହା ହଉ, ୟା ଭିତରେ ଆମେ ଯେତିକି ସବୁ ପିଲା ରହିଯାଇଥିଲୁ, ଏଇଠି ଛୁଆମାନଙ୍କର ବହୁତ ମଜାମସ୍ତି ହେଇଥିଲା। ଦେଖୁନାହାନ୍ତି, ମୋ ଖୁସି ତାର ଭାଇଙ୍କ ବଡ଼ ଝିଅ ସାଙ୍ଗେ ତ କି ପୁରା ସାଙ୍ଗ ହେଇଯାଇଛି। ଖେଳ କୁଦ, ମଜାମସ୍ତି, ଗପସପ। ୟା ଭିତରେ ଟାଇମ୍ ହେଇଯାଇଥିଲା 5ଟା। ଆମେ ମାନେ ଖରା ଟିକେ କମିଲାଠୁ ବାହାରିଥିଲୁ, ମାଇଙ୍କଠୁ ବିଦାୟ ନେଲୁ। ଆଉ ସାଙ୍ଗମାନେ, ଏଇ ଯୋଉ 24 ଘଣ୍ଟା ବି ନୁହେଁ ବୋଧେ, ସେତିକି ସମୟର ସ୍ମୃତିକୁ ଆମେ ସବୁବେଳେ ମନେ ରଖିବୁ, କାରଣ ଛୋଟ ପିଲାଦିନ କୁଆଡ଼େ ପଳେଇଲା ଚାହୁଁ ଚାହୁଁ କିଛି ଜାଣିପାରିଲୁନି। ଆଉ ସମସ୍ତଙ୍କଠୁ ମୁଣ୍ଡିଆ ମାରିକିନା ଗାଡ଼ିରେ ବସିଲୁ। ଆଉ ଖାଲି ପଛଆଡ଼େ ଛାଡ଼ି ଦେଇ ଆସିଲି ମାମୁଁ ଘର। ଖାଲି ଭାବୁଥାଏ, ଏଇ ରାସ୍ତାରେ ଆମେ କେତେ ଥର ଆସିଛୁ ବାପା ବୋଉଙ୍କ ସହିତ ସ୍କୁଟରରେ। ଆଉ ହଁ, ମୋ ଆଈ ତାର ଠେଙ୍ଗା ଧରିକି ଆସି ଗେଟ୍ ପାଖରେ ଛିଡା ହେଇଥିବ, ସେଗୁଡ଼ା ସବୁ ମନେ ପଡିଯାଉଥିଲା। ଆଉ ଏଇ ଯୋଉ ଧାନ ବିଲ, ଆଉ ଆମେ ଯୋଉ ରାସ୍ତାରେ ଯାଉଛୁ ଆଗେ, ସେ ଗୋଟେ କଚା ରାସ୍ତା ଥିଲା। ତା ଭିତରେ ସେଇ ରାସ୍ତାରେ ମୋ ଆଈ ଘର ପାଖରୁ ଆସିକି ଆମକୁ ବାଟେଇ ଦେବାକୁ ଆସେ ବହୁତ ବାଟ ପର୍ଯ୍ୟନ୍ତ। ୟା ଭିତରେ ସେଗୁଡ଼ା ସବୁ ମନ ଭିତରେ ସବୁ ସ୍ମୃତି ଗୁଡ଼ା ସାଉଁଟୁଥିଲି। ଆଉ ଫାଇନାଲି ଆମେ କିଛି ସମୟ ପରେ ରାତି ହେଇଯାଇଥିଲା ଭୁବନେଶ୍ୱରରେ ପହଞ୍ଚୁ ପହଞ୍ଚୁ। ନାନୀ ମାନେ ସେମାନେ କଟକରୁ ଓହ୍ଲେଇ ପଇଲେ। ଆଉ ଛୁଆଙ୍କୁ ଧରିକି ଘରେ ଆସିକି ପହଞ୍ଚୁ ପହଞ୍ଚୁ ମାନେ 8:30 ଖଣ୍ଡେ ରାତି ହେଇଯାଇଥିଲା। ଖୁସି ମୋର କେତେ କଥା ଏଇଠି କହି ପକଉଛି। ଆଉ ସାଙ୍ଗମାନେ, ଫାଇନାଲି ଘରେ ପହଞ୍ଚି ଯାଇଥିଲୁ। ବହୁତ ଟାୟାର୍ଡ ହେଇଯାଇଥିଲୁ। ଖାଉଥିଲୁ ସିନା, ଖାଲି ପୂର୍ବ ଦିନ କଥା ଭାରି ମନେ ପଡୁଥିଲା। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ଯଦି ମୋ ମାମୁଁ ଘର ଭିଡ଼ିଓ, ଲାଇକ୍ ସେୟାର କରିଦେବେ। ଆଉ ଯିଏ ବି ନିଜ ଲୋକ ଥିବେ, କମେଣ୍ଟରେ ଟିକେ ୟେସ୍ ବୋଲି ଲେଖିଦେବେ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।